ଏଇଟା କ'ଣ?
ଝୁଣା ବାବୁ।
କେତେ ଏଗୁଡ଼ା?
ଅଦା 150, 80, 20, 10। ଏଟା ନେଲେ 300, ଏଟା ନେଲେ 350।
ଗୁଣ୍ଡ କରାହବ?
ଏ?
ଏକୁ ଚୁନା କରାହବ?
ହଁ, ଚୁନା କରା।
ଏଇଟା?
ଚାଣ୍ଡି ଚାଉଳ।
Hey guys, welcome back to my channel. ତ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଗାଇଜ୍, ଚାଲନ୍ତୁ ଆଜି କୋରାପୁଟର ମାର୍କେଟ ବୁଲିବା। ତ ଚାଲନ୍ତୁ, ଆମେ ମାର୍କେଟ ଚାଲିଲୁ ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତା ପୁରା ଫଗ୍ରେ ପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଇଏ ହେଉଛି କୋରାପୁଟର ଲୋକାଲ୍ ମାର୍କେଟ। ଲେଫ୍ଟ ସାଇଡ଼୍ରେ ସବୁ ଦେଖନ୍ତୁ, ଦେଶୀ ଜିନିଷ ସବୁ, ଝୁଣା ଆହୁରି କେତେ କେତେ ଆଇଟମ୍ ସବୁ ବିକା ହେଉଛି, ସବୁ ଦେଶୀ ଜିନିଷ ଗୁଡ଼ା। ଆପଣଙ୍କୁ ଏ ମାର୍କେଟରେ ସବୁ ପ୍ରକାର ଦୋକାନ ପ୍ରାୟ ମିଳିବ। ଡ୍ରେସ୍ ଦୋକାନଠୁ ଆରମ୍ଭ କରିକି ସବୁ ପ୍ରକାର ଦୋକାନ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବହୁତ ଫ୍ରୁଟ୍ସ ଦୋକାନ ଅଛି। ବହୁତ ସବୁ ଫ୍ରୁଟ୍ସ ଏଠି ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କୋରାପୁଟର ବସ୍ ଷ୍ଟାଣ୍ଡ।
ପଇସା ଅଛି ନା ଉଠେଇବ?
ଇଏ ହେଉଛି କୋରାପୁଟର ମେନ୍ ଟ୍ରାଫିକ୍ ଛକ। ରାଇଟ୍ ସାଇଡ଼୍ ହେଉଛି ଟୁୱାର୍ଡ଼ସ୍ ରାୟଗଡ଼ା ଆଉ ସିଧା ହେଉଛି ଜୟପୁର। ତ ଫ୍ରେଣ୍ଡସ୍, କୋରାପୁଟରେ ତ ଶୀତ ଆରମ୍ଭ ହେଇଗଲାଣି। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ସବୁ ଶୀତ ଆରମ୍ଭ ହେଲାଣି ନାହିଁ, କମେଣ୍ଟ କରିବେ। ବହୁତ ଥଣ୍ଡା ହେଲାଣି ଏପଟେ। ତ ଗାଇଜ, ଆଜି ପୁରା କୁହୁଡ଼ି ପ୍ରବଳ ଜୋରେ, କୁହୁଡ଼ିରେ ପୁରା ଓଦା ହେଲା ପୁରା ଆଜି କୁହୁଡ଼ି। ଇଏ ହେଉଛି ନନଭେଜ୍ ମାର୍କେଟ। ଦେଖନ୍ତୁ, ଇଏ ପୁରା ଦେଶୀ ଗଞ୍ଜା। ଇଏ ହେଉଛି ପରିବା ମାର୍କେଟ। ଦେଖନ୍ତୁ, ସବୁ ପ୍ରକାର ପରିବା ଅଛି ଏଠି, ଫ୍ରେଶ୍ ପରିବା ବି ଅଛି ଆଭେଲେବୁଲ୍। ତ ଫ୍ରେଣ୍ଡସ୍, କୋରାପୁଟ ମାର୍କେଟ ଆପଣମାନଙ୍କୁ ସବୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି।